ରାଜଧାନୀରେ ବଢୁଛି ଚୋରି ଓ ଲୁଟ୍ ଘଟଣା। ନୟାପଲ୍ଲୀ ପରେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗର ଆତଙ୍କ। ମାର୍କେଟ ବିଲ୍ଡିଂରେ ସପିଂ ଆଳରେ କରୁଛନ୍ତି ହାତ ସଫେଇ। ଅସମ୍ଭାଳ ଭିଡ଼ର ସୁଯୋଗ ନେଇ ଦୋକାନ ଭିତରୁ ଲୁଟ୍ କରୁଛନ୍ତି ମହିଳା ଲୁଟେରା। ମହିଳାଙ୍କଠାରୁ ଲୁଟୁଛନ୍ତି ମନି ପର୍ସ। ଗତ ସପ୍ତାହ ମଧ୍ୟରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ନେଇ ଆସିଛି 8ଟି ଅଭିଯୋଗ। ପାର୍କିଂରୁ ବାଇକ୍ ଲୁଟ୍ ନେଇ ମଧ୍ୟ ଅଭିଯୋଗ ହୋଇଛି। ଭିଡ଼ ଭିତରେ ସତର୍କ ରହିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। କିଛିଦିନ ତଳେ ନୟାପଲ୍ଲୀ ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କିଛିଦିନ ତଳେ ନୟାପଲ୍ଲୀ ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ ଯଦିଓ କାବୁ କରିଥିଲା, କିନ୍ତୁ ତଥାପି ବର୍ତ୍ତମାନ ଯେହେତୁ ରଜ ସମୟ ରହୁଛି, ମାର୍କେଟରେ ରଜର ଭିଡ଼ ଦେଖିବାକୁ ମିଳୁଛି, ତା ଭିତରେ ଲୁଟେରାମାନେ ପୁଣି ସକ୍ରିୟ ହୋଇଛନ୍ତି, ବିଶେଷ କରି ମହିଳା ଲୁଟେରା ଗ୍ୟାଙ୍ଗ।
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ଯେହେତୁ ରଜ ସକାଶେ ପ୍ରବଳ ଗହଳି, ସନ୍ଧ୍ୟା ସମୟରେ କୁହନ୍ତୁ, ମାର୍କେଟ ବିଲ୍ଡିଂ କୁହନ୍ତୁ, ଯେଉଁ ରହିଛି ଶହୀଦନଗର ହାଟ କଥା କୁହନ୍ତୁ, କିଣାବିକା ପାଇଁ ଲୋକମାନଙ୍କର ଯେହେତୁ ପ୍ରବଳ ଗହଳି ଲାଗୁଛି, ସେହି ସମୟରେ ଲେଡି ଲୁଟେରାମାନେ ବର୍ତ୍ତମାନ ପ୍ରବେଶ କରିଯାଇଛନ୍ତି ଭୁବନେଶ୍ୱରରେ। ଆଉ ଏମାନେ ବାହାର ରାଜ୍ୟର ମଧ୍ୟ କିଛି ଲେଡି ଲୁଟେରା ଅଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ନୟାପଲ୍ଲୀ ଥାନା ଅଞ୍ଚଳରେ ଗୋଟେ ଗ୍ୟାଙ୍ଗ ଧରା ହେଇଥିଲା, ଯେଉଁମାନେ କି ମଲ୍ରେ ପଶି ଅତି ଚତୁରତାର ସହିତ ନିଜ ଶାଢ଼ୀ ଭିତରେ ବଡ଼ ଦାମୀ ସାମଗ୍ରୀ ଭର୍ତ୍ତି କରି ନେଇଯାଉଥିଲେ। ସେଭଳି ଯେଉଁ ମହିଳାମାନଙ୍କୁ ଧରା ହେଇଥିଲା ଏବଂ ସେମାନେ ସମସ୍ତେ ବାହାର ରାଜ୍ୟର ଥିଲେ। ଏବେ ପୁଣି ଆଜି ମଧ୍ୟ ଗୋଟେ ଯେଉଁ CCTV footage ଏବଂ କିଛି ଭିଜୁଆଲ ଆମ ହାତରେ ଲାଗିଛି, ଯେଉଁଥିରେ ମହିଳାମାନେ ଲୁଟ୍ କରୁଛନ୍ତି। ବିଭିନ୍ନ ଯେଉଁ ରହିଛି ସପିଂ ମଲ୍ ରହିଛି, ସପିଂ ସେଣ୍ଟର ରହିଛି, ଆଉ ବିଶେଷ କରି ମାର୍କେଟ ବିଲ୍ଡିଂ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ଦୋକାନ ଗୁଡ଼ିକରେ ପ୍ରବଳ ଗହଳି ହୁଏ। ଏକ ନମ୍ବର ହାଟ ଯେଉଁ ରହିଛି, ହାଟ ଭିତରେ ମଧ୍ୟ କିଣାବିକା ପ୍ରବଳ ହୁଏ। ଆଉ ସେଇ ସମୟର ସୁଯୋଗ ନିଅନ୍ତି ଏ ମହିଳାମାନେ। ଲୋକଙ୍କର ପର୍ସ ଅସାବଧାନତା ଟିକିଏ ହେଲେ ଯେଉଁ ଭ୍ୟାନିଟି ଭିତରୁ ଟଙ୍କା ନେଇଯାଉଛନ୍ତି, ଚେନ୍ ଅତି ଚତୁରତାର ସହିତ ପଛପଟୁ ଚେନ୍ ଖୋଲିକି ନେଇଯାଉଛନ୍ତି। ତେଣୁ ଲୋକମାନେ ବି ସତର୍କ ରହିବା ଦରକାର। ଗହଳିକି ଯେତେବେଳେ ଯାଉଛନ୍ତି, ନିଜର ଜିନିଷପତ୍ର ନିଜ ଦାୟିତ୍ୱରେ ରଖିବା ଦରକାର। ଏବଂ ଏଭଳି ଲୁଟେରା ଯେଉଁମାନେ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି, POPD team କୁହନ୍ତୁ, ଟିମ୍ 60 କୁହନ୍ତୁ, ଏମାନେ ନଜର ରଖିଛନ୍ତି। ଏବଂ କିଛି ମହିଳା ଯେଉଁ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ସେମାନେ ସିଭିଲ୍ ଡ୍ରେସ୍ରେ ମଧ୍ୟ ବିଭିନ୍ନ ମଲ୍ ଏବଂ ଏହି ସମୟରେ ଗହଳି ହେଉଥିବା ସ୍ଥାନମାନଙ୍କରେ ରହିବାର ନିଶ୍ଚିତ ଆବଶ୍ୟକତା ରହିଛି। ଏହା ହେଲେ ସେମାନେ ବି ଧରା ପଡ଼ିବେ ଏବଂ ମହିଳା ଲୁଟେରା ଯେଉଁ ବାହାର ରାଜ୍ୟରୁ ଆସି ଲୁଟତରାଜ କରୁଛନ୍ତି, ତାଙ୍କୁ ଧରିବାରେ ସକ୍ଷମ ହୋଇପାରିବେ। ମଧୁ।
ନିହାତି ଭାବରେ, ତେଣୁ କମିଶନରେଟ୍ ପୋଲିସ ଏହା ଉପରେ ଆହୁରି ଟିକେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ସମୟ ଆସୁଛି, ଯେହେତୁ ରଜ ଭିଡ଼ ବର୍ତ୍ତମାନ ବିଭିନ୍ନ ବଜାରରେ ଦେଖିବାକୁ ମିଳୁଛି। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।